ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଗ୍ରହର ଦଶା ଦିଶାରେ ଅଦଳ ବଦଳ ହୁଏ, ତେବେ ନିଶ୍ଚିତ ଭାବରେ ତାହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। କିନ୍ତୁ ଆମେମାନେ ଏହି ପ୍ରଭାବକୁ ବୁଝିପାରି ନଥାଉଁ, ଯାହାଫଳରେ ଆମ ସହିତ କିଛି ଘଟଣା ଘଟିଯାଇଥାଏ। କହିଦେଉଛୁ ଯେ ପ୍ରତ୍ୟେକ ଗ୍ରହର ଅଭାବ ପ୍ରଭାବ ଆମର ଜୀବନ ଉପରେ ପଡ଼ିଥାଏ। ତେବେ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଶନି ଗ୍ରହ ବିଷୟରେ କହିବାକୁ ଯାଉଛୁ। ଆମର ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଶନିଦେବ ଯେତେବେଳେ କାହା ଉପରେ ଖୁସି ହୁଅନ୍ତି, ତେବେ ସେହି ମନୁଷ୍ୟର ସମୟ ବହୁତ ଅଧିକ ଭଲ ହେବା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଶନିଦେବଙ୍କ ପ୍ରକୋପ ଯେତେବେଳେ ଅଧିକ ବଢ଼ିଥାଏ, ତାହାଠାରୁ ଅଧିକ ସେ ଲୋକମାନଙ୍କୁ ଖୁସି ଦେଇଥାନ୍ତି। ଶନି ଭଗବାନ କାହାର ଶତ୍ରୁ ନୁହନ୍ତି, ବରଂ ମିତ୍ର ଅଟନ୍ତି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶି ରହିଛି, ଯାହାଙ୍କ ଉପରେ ଭଗବାନ ଶନିଦେବ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସିପୂର୍ଣ୍ଣ ରହିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶି ଗୁଡ଼ିକ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶି ଉପରେ ଶନିଦେବ ଖୁସିରେ ରହିବେ ଏବଂ ଏହି ରାଶିକୁ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏହି ରାଶି ଉପରେ ପ୍ରଭୁ ଶନିଦେବଙ୍କ ଅସୀମ କୃପା ରହିବ ଏବଂ ଏହା ପୁଣି ସମ୍ପୂର୍ଣ୍ଣ 21 ବର୍ଷ ପର୍ଯ୍ୟନ୍ତ ଏହାର ମଝିରେ ଏହି ରାଶିର ଲୋକମାନଙ୍କୁ ଧନର କୌଣସି ଅଭାବ ରହିବ ନାହିଁ। ଏମାନଙ୍କ ସବୁ ମନସ୍କାମନା ଭଗବାନ ଶନିଦେବ ପୂରଣ କରିବେ। କିନ୍ତୁ ଏଥିରେ କେବଳ ଗୋଟିଏ ସର୍ତ୍ତ, ଏବଂ ତାହା ହେଉଛି ଯେ ଏମାନଙ୍କୁ ଭଗବାନ ଶନିଦେବଙ୍କ ଉପରେ ବିଶ୍ୱାସ କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ସିଂହ ରାଶି। ଶନିଦେବଙ୍କ କୃପା ଏହି ରାଶିମାନଙ୍କ ଉପରେ ମଧ୍ୟ ବର୍ଷିବ ଏବଂ ଏମାନଙ୍କ ଭିତରେ ଆଉ କୌଣସି ଆତ୍ମବିଶ୍ୱାସର ଅଭାବ ରହିବ ନାହିଁ। ଏମାନଙ୍କ ସବୁ ମନସ୍କାମନା ଭଗବାନ ଶନିଦେବଙ୍କ ଦ୍ୱାରା ପୂରଣ ହେବ। କିନ୍ତୁ ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ପରିଶ୍ରମ ଏବଂ ମନ ଧ୍ୟାନ ଦେଇ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ନିହାତି ଦରକାର। ଏମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଅଧିକ ଖାସ୍ ରହିବ। ଏହି ସମୟରେ ଆପଣଙ୍କ ସବୁ ଆର୍ଥିକ ସମସ୍ୟା ଦୂର ହେବାରେ ଲାଗିବ। ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କ ଉଦ୍ଧାର ଶନି ମହାରାଜ ମଧ୍ୟ କରିବେ, କିନ୍ତୁ ଗୋଟିଏ ସର୍ତ୍ତ ରହିଛି ଯେ ଆପଣଙ୍କୁ ନିଜ ସମୟ ନିଜ ଜୀବନ ସାଥୀଙ୍କ ସହିତ କାଟିବାକୁ ପଡ଼ିବ। ତେବେ ଯାଇ ଶନିଦେବଙ୍କ କୃପା ଦ୍ୱାରା ଆପଣଙ୍କ ସାରା ଜୀବନ ସୁଖମୟ ରହିବ ଏବଂ ଆପଣଙ୍କ ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇଯିବ। ଯଦି ଆପଣଙ୍କର ବିବାହ ହୋଇନାହିଁ, ତେବେ ମାତା ପିତାଙ୍କ ସହ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ।
ଦର୍ଶକ ବନ୍ଧୁ, ତୁଳା ରାଶି, ସଫଳତା ଆପଣଙ୍କ କବାଟ ସାମ୍ନାରେ ଛିଡ଼ା ହୋଇଛି। ଆପଣଙ୍କର ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଧନର ବର୍ଷା ପରି କିଛି ଯୋଗ ମଧ୍ୟ ଆପଣଙ୍କର ରହିବ, ଅର୍ଥାତ୍ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ରହିବ ନାହିଁ। କେବେ ବି ଧନର ଅଭାବନ ଅନାଟନ ଆପଣଙ୍କ ଅନୁଭବ କରିବେ ନାହିଁ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଆଗାମୀ ଭବିଷ୍ୟତ ବହୁତ ଭାଗ୍ୟଶାଳୀ ରହିବ। ଦର୍ଶକ ବନ୍ଧୁ, କର୍କଟ ରାଶି, ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ମାସରେ ଅନେକ ଧନ ଲାଭ ହେବାର ସୁଯୋଗ ରହିଛି। ଏହି ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଜୀବନ ଶୁଭ ରହିବାକୁ ଯାଉଛି, ଯାହାଫଳରେ ଏହି ଲୋକମାନଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କ କୃପଦୃଷ୍ଟି ଏହି ଲୋକମାନଙ୍କ ଉପରେ ପଡ଼ିବାକୁ ଯାଉଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ବ୍ୟବସାୟରେ ଦିନକୁ ଦିନ ସଫଳତା ମିଳିବ ଏବଂ ବୁଡ଼ି ଯାଇଥିବା ଧନ ଫେରି ପାଇବାର ସମ୍ଭାବନା ରହିଛି। ତେବେ ଯାଇ ଶନିଦେବଙ୍କ କୃପା ଦ୍ୱାରା ଆପଣଙ୍କ ସାରା ଜୀବନ ସୁଖମୟ ରହିବ ଏବଂ ଆପଣଙ୍କ ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇଯିବ। ଯଦି ଆପଣଙ୍କର ବିବାହ ହୋଇନାହିଁ, ତେବେ ମାତା ପିତା ସହ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଧନର ବର୍ଷା ପରି କିଛି ଯୋଗ ମଧ୍ୟ ଆପଣଙ୍କର ରହିବ, ଅର୍ଥାତ୍ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ରହିବ ନାହିଁ। କେବେ ବି ଧନର ଅଭାବନ ଅନାଟନ ଆପଣ ଅନୁଭବ କରିବେ ନାହିଁ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଭାଗ୍ୟଶାଳୀ ହୋଇ ରହିବ। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନ ଶୁଭ ରହିବାକୁ ଯାଉଛି, ଯାହାଫଳରେ ଏହି ଲୋକମାନଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ନମସ୍କାର।